ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ମୋନାଲିସା ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କ ପ୍ରିୟ study channel Jingle Jingle and Study with ମୋନାଲିସାକୁ। ସୋ ଫ୍ରେଣ୍ଡସ୍, ଆଜି ଆମେ ଷ୍ଟାର୍ଟ କରିବା ଗୋଟେ ନୂଆ ଟପିକ୍ ଜ୍ୟାମିତି 8 କ୍ଲାସ୍ର। ଫାଷ୍ଟ ଆମେ ଜାଣିବା ଜ୍ୟାମିତିର ଉପଯୋଗିତା କେଉଁଠୁ ଆସିଲା। ଆମେ ଜାଣିଥିବା ଆଗରୁ ଯେତେବେଳେ ମୁନି ଋଷିମାନଙ୍କ ଟାଇମ୍ରେ ଯେମିତି ଯେତେବେଳେ ସେମାନେ ଯଜ୍ଞ ମଧ୍ୟ କରୁଥିଲେ, ଯଜ୍ଞ କୁଣ୍ଡ ତିଆରି କରୁଥିଲେ, ତାଙ୍କର ଘର ତିଆରି କରୁଥିଲେ କେମିତି କାଠ, ବାଉଁଶ, ଚାଳ ଏଗୁଡ଼ାରେ ସବୁ ତିଆରି କରୁଥିଲେ। ସେତେବେଳେ ମଧ୍ୟ ଭାଗ ମାପ ନେଉଥିଲେ ନା ନାହିଁ? ଘରଟା ସ୍କୋୟାର ସାଇଜ୍ ହେବ କି ରେକ୍ଟାଙ୍ଗେଲ ସାଇଜ୍ ହେବ କି ଗୋଲ ସାଇଜ୍ ହେବ, ସେଇଟା ମଧ୍ୟ ସେଇ ଜିନିଷଟା ହିଁ ଜ୍ୟାମିତି, ସେଇଠୁ ଜ୍ୟାମିତିର ଉତ୍ପତ୍ତି ହୋଇଛି। ତାପରେ ଆମେ ଜୋମେଟ୍ରିର ୱାର୍ଡ଼ରୁ ମଧ୍ୟ ଜାଣିପାରିବା ଜ୍ୟାମିତି, ତାର ଇଂଲିଶଟା ହେଉଛି ଜିଓମେଟ୍ରି। ଠିକ ଅଛି, ଜିଓମେଟ୍ରି, ଜିଓ ଏଠି ଯାହା, ଜ୍ୟା ମାନେ ସେଇଆ, ୟା ମାନେ ହେଉଛି ଜିଓ ମାନେ ପୃଥିବୀ, ମାନେ ଏଆର୍ଥ। ଏଠି ସେମିତି ଜ୍ୟା ମାନେ ମଧ୍ୟ ପୃଥିବୀ। ମେଟ୍ରି, ମେଟ୍ରି ମାନେ କ'ଣ? ମେଟ୍ରିକ୍ସ ମାନେ ପରିମାପ, ମାନେ ପୃଥିବୀ ଉପରେ ଯେକୌଣସି ପରିମାପ ଆମେ କରୁ, ଯେକୌଣସି ମାପ ଆମେ କରୁ, ତାକୁ ଆମେ ଜିଓମେଟ୍ରି ବା ଜ୍ୟାମିତି କହିଥାଉ। ଏଇଥିରେ ଆପଣମାନେ ତଳ କ୍ଲାସରେ ପଢ଼ିଥିବେ, ତା ଦେହରେ ବର୍ଗକ୍ଷେତ୍ର ଅଛି, ଆୟତ କ୍ଷେତ୍ର ଅଛି ଏବଂ ରମ୍ବସ୍ ଅଛି, ଏମିତି ବିଭିନ୍ନ ପ୍ରକାରର କ୍ଷେତ୍ର ରହିଛି। ତାପରେ ଆମେ ଏଇ ଯେଉଁ ଇଣ୍ଟ୍ରୋଡକ୍ସନଟା ଆମର ରହିଛି, ତା ଦେହରୁ ଯେତିକି ଆପଣଙ୍କ ଦରକାର ମୁଁ ଖାଲି କହିଦେଉଛି। ଏଇଠି ଦେଖନ୍ତୁ, ଫାଷ୍ଟ କ'ଣ ଲେଖା ହେଇଛି? ଜିଓମେଟ୍ରି ଶବ୍ଦଟି କୋଉଠି ଆସୁଛି? ଗ୍ରୀକ୍ ଶବ୍ଦ। ଏଇଟା ଆପଣଙ୍କର ଗୋଟେ ସର୍ଟ କ୍ୱେଶ୍ଚିନ୍ ମଧ୍ୟ ହୋଇପାରିବ କି ଗ୍ରୀକ୍ ଶବ୍ଦ ଜିଓ ଓ ମେଟ୍ରନରୁ ସୃଷ୍ଟି ହୋଇଛି। ଜ୍ୟାମିତି ପଦ୍ଧତିରେ, ଜ୍ୟାମିତି ପଦଟିର ଜ୍ୟାର ଅର୍ଥ ପୃଥିବୀ ଏବଂ ମିତିର ଅର୍ଥ ପରିମାପ ବା ମାପ। ଜମି ମାପ କରିବାର ଆବଶ୍ୟକତାରୁ, ଜମି ମାପ ଯେତେବେଳେ ଆମର ହେଲା, ସେତେବେଳେ ଆମର କେମିତି ମାପ କରିବା? ଆମେ ତ ଚାଖଣ୍ଡରେ ମାପ କରିପାରିବାନି, ଦଉଡ଼ି ଟାଣିକି ଆଗରୁ ହଉଥିବ, କିନ୍ତୁ ଦରକାର ପଡ଼ିଲା ଗୋଟେ ୟୁନିଟ୍ର କି ଜମି ମାପ କେମିତି ହୁଏ, ମିଟର ହଉ କି ସେଣ୍ଟିମିଟର, ହେକ୍ଟୋମିଟର, ଗୋଟେ କ'ଣ ପରିମାପର ଆବଶ୍ୟକତା ପଡ଼ିଲା, ସେଇଠୁ ଜ୍ୟାମିତିର ସୃଷ୍ଟି ହେଲା। ତାପରେ ବୈଦିକ ଯୁଗରେ ଭାରତୀୟ ଋଷିଗଣ ଯଜ୍ଞକୁଣ୍ଡ, ପୂଜା ବେଦୀ, ଯଦି ଏବେ ମଧ୍ୟ ପୁରୁଣା ଯୁଗର କିଛିଟା ଅଂଶାବଶେଷ ମିଳୁଛି, ଯେଉଁଗୁଡ଼ିକ ତାଙ୍କ ଯଜ୍ଞ କୁଣ୍ଡ ହଉ, ଯେଉଁଠି ରହୁଥିଲେ ସେଗୁଡ଼ିକ ହଉ, ତ ବୁଦ୍ଧଦେବଙ୍କର ମଧ୍ୟ ଦେଖିଥିବା ବଡ଼ ବଡ଼ ଯଜ୍ଞ କୁଣ୍ଡ ମଧ୍ୟ ଅଛି, ଯେଉଁଗୁଡ଼ିକ ଗୋଲାକାର, ଗମ୍ବୁଜ ଆକାରର, ସ୍କୋୟାର ସାଇଜର ଏମିତି ଟାଇପର ଥାଏ। ସେଗୁଡ଼ିକ ମଧ୍ୟ ପୁରା ସମାନ ଭାଗରେ ମାପ ହୋଇଥାଏ। ସେଇଗୁଡ଼ିକ କେମିତି ଜ୍ୟାମିତିର ଉଦ୍ଭାବନା ହେତୁ ହିଁ ସମ୍ଭବପର ହେଲା। ତାପରେ ଆନୁମାନିକ ଖ୍ରୀଷ୍ଟପୂର୍ବ 800ରୁ ଖ୍ରୀଷ୍ଟପୂର୍ବ 500 ମଧ୍ୟରେ ଭାରତରେ ରଚିତ ଶୁଳ୍ବସୂତ୍ର ହେଉଛି ଏକ ଜ୍ୟାମିତି ଶାସ୍ତ୍ର। ଶୁଳ୍ବସୂତ୍ର ହେଉଛି ଜ୍ୟାମିତି ଶାସ୍ତ୍ର। ଶୁଳ୍ବ ଅର୍ଥାତ୍ ଦଉଡ଼ି, ଶୁଳ୍ବ ଶାସ୍ତ୍ରର ମାନେ କ'ଣ? ଶୁଳ୍ବ ଅର୍ଥାତ୍ ଦଉଡ଼ି ସାହାଯ୍ୟରେ ଯେଉଁ ମାପ ସମ୍ବନ୍ଧୀୟ ବିଭିନ୍ନ ସୂତ୍ରକୁ ନେଇ, ଯାହା ଆମର ସୂତ୍ର, ଯାହା ଫର୍ମୁଲା ସବୁ ରହିଛି, ଏହି ଶାସ୍ତ୍ର ସମୃଦ୍ଧ, ମାନେ ଏହି ଶାସ୍ତ୍ରରେ ଏଗୁଡ଼ିକ ସବୁ ଲେଖା ହେଇଛି। କୋଉ ଶାସ୍ତ୍ର? ଶୁଳ୍ବ ସୂତ୍ର। ତାପରେ ମହେଞ୍ଜୋଦାର ଆମମାନେ ପଢିଥିବା ଇତିହାସରେ ମହେଞ୍ଜୋଦାର ଏବଂ ହରପ୍ପା ସଭ୍ୟତାର ଧ୍ୱଂସାବଶେଷ ଏବଂ ମିଶରୀୟ ସଭ୍ୟତାରେ ଜ୍ୟାମିତିର ନକ୍ସା ବହୁଳ ପ୍ରୟୋଗ ଦେଖିବାକୁ ମିଳେ। ଏଇ ସାଇଟ୍ ଗୁଡ଼ାକ ଆମର ଏବେ କୋଉଠି ଅଛି? ଆର ମ୍ୟାକ୍ସିମମ୍ ସାଇଟ୍ ଆମର ରହିଛି ପାକିସ୍ତାନ ପଟେ, ଏବେକାର ପାକିସ୍ତାନ ପଟେ ରହିଛି ଏଇ ଯୋଉ ମହେଞ୍ଜୋଦାର ଆଉ ହରପ୍ପା ସଭ୍ୟତାରେ। ସେଠି ଆମେ ଯୋଉଗୁଡ଼ା ଦେଖିବା, ତାଙ୍କ ଡ୍ରେନେଜ ସିଷ୍ଟମ, ତାଙ୍କର ଯେମିତି ଘର ଗୁଡ଼ିକ ତିଆରି କରିଥାନ୍ତି, ତାଙ୍କର ଟାଉନଟା ଯେମିତି ମାନେ ପୁରା ସହରର ପୁରା ସ୍କୋୟାର ସାଇଜର ସହର ତିଆରି କରିଥିଲେ। ତାଙ୍କର ଘରର ସମସ୍ତଙ୍କ ଘର ଦ୍ୱାର ମୁହଁରେ ଗୋଟେ ଡ୍ରେନେଜ ସିଷ୍ଟମ ଥିଲା, ସେ ଡ୍ରେନଟା ସମସ୍ତଙ୍କର ଯାଇକି ଗୋଟେ ଜାଗାରେ ମିଶୁଥିଲା। ତାପରେ ତାଙ୍କର ଗୋଟେ ବାଥ ଟବ୍ ଥିଲା, ଯୋଉଟାକି ପୁରା ଚାରିକଣିଆ ଟାଇପର ଥିଲା। ସେଗୁଡ଼ିକ ପୁରା ମାପ କରାହେଇକି ଠିକ ଭାବରେ ହୋଇଥିଲା। ଏବେ ମଧ୍ୟ ସେଗୁଡ଼ିକର ଧ୍ୱଂସାବଶେଷ ମିଳୁଛି। ସେଇଥିରୁ ଜ୍ୟାମିତି, ସେଇଟା ଜ୍ୟାମିତିକ ନକ୍ସାର ବୋଲି ଏବେକାର ବୈଜ୍ଞାନିକମାନେ ଜାଣିବାକୁ ପାଉଛନ୍ତି। ପ୍ରାଥମିକ ଅବସ୍ଥାରେ ଜ୍ୟାମିତିର ସିଦ୍ଧାନ୍ତ ଓ ସୂତ୍ରଗୁଡ଼ିକ ପରୀକ୍ଷାମୂଳକ ଉପାୟ ଦ୍ୱାରା ନିର୍ଣ୍ଣିତ ହେଉଥିଲା।
ଆଗରୁ ଜ୍ୟାମିତିର ଯାହା ଆମେ ଫର୍ମୁଲା ଜ୍ୟାମିତିର ସବୁ ପଢ଼ିବା, ତାକୁ ସବୁ ସେ ପରୀକ୍ଷାମୂଳକ ସେ ତାକୁ ମାନେ ଟେଷ୍ଟ କରୁଥିଲେ, ସବୁଠି ଏଇ ସୂତ୍ରଟା କାମ ଦଉଛି କି ନାହିଁ। ତାପରେ ସେ ସୂତ୍ରଟା କ'ଣ ଠିକ ଭାବରେ ସମସ୍ତଙ୍କ ପାଇଁ ଉଦ୍ଦିଷ୍ଟ ହେଉଥିଲା କି ବହିରେ ଲେଖା ହେଉଥିଲା। ତାପରେ ଦେଲା, ଅନୁମାନ କରାଯାଏ ଗ୍ରୀକ ଗଣିତଜ୍ଞ ଥାଲେସ୍, ଏଇ ନାଁଟା ମନେ ରଖିବା ପାଇଁ ପଡ଼ିବ, ଏଇଟା ସବୁବେଳେ ଆପଣଙ୍କ ପାଇଁ ଦରକାର ହେବ, କଲେଜ ଲେବୁଲ ଯାକେ ମଧ୍ୟ ଆପଣଙ୍କ ଦରକାର ହେବ। ଥାଲେସ୍ ଖ୍ରୀଷ୍ଟପୂର୍ବ 640ରୁ 546 ଯାକେ ପ୍ରଥମେ ଜ୍ୟାମିତିରେ ତର୍କଶାସ୍ତ୍ରର ପ୍ରୟୋଗ କରି ପୂର୍ବରୁ ଜଣାଥିବା ସୂତ୍ର ଓ ସିଦ୍ଧାନ୍ତ ଗୁଡ଼ିକର ଯୁକ୍ତିମୂଳକ ପ୍ରମାଣ ଦେବାର ପ୍ରୟାସ ଆରମ୍ଭ କରିଥିଲେ। ଫାଷ୍ଟ କିଏ କରିଥିଲେ? ଗଣିତଜ୍ଞ ଥାଲେସ୍। ତର୍କଶାସ୍ତ୍ର ମାନେ ତର୍କ କରିକି, ମାନେ ତାକୁ ଟେଷ୍ଟ ସବୁ କରିଥିଲେ କି ଏଇଟା ଠିକ ଅଛି କି ନାହିଁ। ପରେ ଥାଲେସଙ୍କ ଶିଷ୍ୟ ପିଥାଗୋରସ, ଯିଏକି 580 ଖ୍ରୀଷ୍ଟପୂର୍ବରୁ 500 ଖ୍ରୀଷ୍ଟପୂର୍ବ ଯାକେ, ଓ ତାପରେ ଆସିଲେ ସକ୍ରେଟିସ୍, ଯିଏକି ଏଇଠି ଖ୍ରୀଷ୍ଟାବ୍ଦ ଖ୍ରୀଷ୍ଟପୂର୍ବ କିଛି ମନେ ରଖିବା ଦରକାର ନାହିଁ, ଖାଲି ଆପଣ ନାଁ ଗୁଡ଼ିକ ମନେ ରଖନ୍ତୁ। ମେନ୍ ହେଉଛନ୍ତି ଆରିଷ୍ଟଟଲ, ପ୍ଲାଟୋ, ଏମାନେ ସବୁ ବିଶେଷ ଗଣିତଜ୍ଞ। କିନ୍ତୁ ଖ୍ରୀଷ୍ଟପୂର୍ବ ଚତୁର୍ଥ ଶତାବ୍ଦୀରେ ଆଲେକ୍ଜାଣ୍ଡ୍ରିଆ ଗ୍ରୀସର ଏ ଗଣିତଜ୍ଞ ୟୁକ୍ଲିଡ ତାଙ୍କ ଅନ୍ୟ ଅନବଦ୍ୟ ଗ୍ରନ୍ଥ ଏଲିମେଣ୍ଟସରେ ଦର୍ଶାଇଲେ ଯେ ଜ୍ୟାମିତିକ ସିଦ୍ଧାନ୍ତ ଗୁଡ଼ିକ ପ୍ରତ୍ୟେକ ଗୋଟିଏ ଗୋଟିଏ ସ୍ୱତନ୍ତ୍ର ତଥ୍ୟ ନୁହନ୍ତି। ଅଳ୍ପ କେତେଗୁଡ଼ିଏ ତଥ୍ୟକୁ ସ୍ୱୀକାର କରିଗଲେ ବାକି ସମସ୍ତ ଜ୍ୟାମିତିକ ସିଦ୍ଧାନ୍ତ ଏହି ସ୍ୱୀକୃତ ତଥ୍ୟ ଗୁଡ଼ିକର। ସେ କହିଲେ କି, ୟୁକ୍ଲିଡ କହିବା କଥା କି ମାନେ ଯୋଉ ଜ୍ୟାମିତିର ଯେତିକ ସୂତ୍ର ହେଇଛି ସେ ସବୁଯାକ ଇଣ୍ଡିଭିଜୁଆଲ, ମାନେ ସବୁଯାକ ଅଲଗା ଅଲଗା ସୂତ୍ର ନୁହଁ, ସେ ଗୋଟେ ସୂତ୍ରରୁ ବହୁତ ଗୁଡ଼ିଏ ସୂତ୍ର ବାହାରିଛି। ଯେମିତି ଆମେ ଆଗକୁ ସବୁ ପଢିବା, ଆମେ ଯେମିତି ଫର୍ମୁଲା ଦେଖନ୍ତି a plus b ର whole square, a square plus b square plus 2ab, ଏଇଠୁ ମଧ୍ୟ ବାହାରି ପାରିବ କି a square plus b square equal to a plus b ର whole square minus 2ab। ଏମିତି ଟାଇପର ଗୋଟେ ଫର୍ମୁଲାରୁ ବହୁତ ଗୁଡ଼ିଏ ଫର୍ମୁଲା ବାହାରି ପାରିବ। ତାପରେ ନେକ୍ସଟ ପେଜ ଯିବା। ପରିଣାମ ବୋଲି ତର୍କ ପ୍ରତିପାଦନ କରିଥିଲେ। ଏଗୁଡ଼ିକ ଆଉ କିଛି ଦରକାର ନାହିଁ, ଏଇଟା ଖାଲି ଜାଣିଦେବା। ତାଙ୍କରି ନାମାନୁଯାୟୀ ବିଦ୍ୟାଳୟରେ ପଢ଼ାଯାଉଥିବା ଜ୍ୟାମିତିକୁ, ଏଇ ଜ୍ୟାମିତିକୁ ଆମେ ଯୋଉ ଜ୍ୟାମିତି ପଢୁଛେ ଜିଓମେଟ୍ରି, ସେଇଗୁଟାକୁ କ'ଣ କହନ୍ତି? ୟୁକ୍ଲିଡିଆନ ଜିଓମେଟ୍ରି। ଏଥିପାଇଁ ଆଙ୍କ ନାଁ ଅନୁସାରେ, ଏଇ ଗଣିତଜ୍ଞ ନାଁ ଅନୁସାରେ ଏହାର ନାଁ ରହିଛି ୟୁକ୍ଲିଡିଆନ ଜିଓମେଟ୍ରି। ପରବର୍ତ୍ତୀ କାଳରେ ଭାରତୀୟ ଗଣିତଜ୍ଞମାନଙ୍କ ମଧ୍ୟରେ ଭାସ୍କର, ଆର୍ଯ୍ୟଭଟ୍ଟ ଏମାନେ ସବୁ ଜ୍ୟାମିତି ଶାସ୍ତ୍ରକୁ ସମୃଦ୍ଧ କରିଥିଲେ, ମାନେ ଆହୁରି ନୂଆ ନୂଆ ଫର୍ମୁଲା ସେ ବାହାର କରିଥିଲେ। ତାପରେ ଆସିବା ସଂଜ୍ଞାବିହୀନ ପଦ ଓ ତତ୍ସମ୍ପର୍କୀୟ ସ୍ୱୀକାର୍ଯ୍ୟ, undefined terms and related postulates। ଦେଖିବା କ'ଣ, ପ୍ରତ୍ୟେକ ବିଷୟରେ କେତେକ ବିଶେଷ ପ୍ରକାର ଶବ୍ଦ ନିର୍ଦ୍ଦିଷ୍ଟ ଅର୍ଥରେ ବ୍ୟବହାର କରାଯାଏ ଓ ସେଗୁଡ଼ିକୁ ସେହି ବିଷୟ ସମ୍ବନ୍ଧୀୟ ପଦ ବା ଟର୍ମ କୁହାଯାଏ। ଯେମିତିକି ଆମେ ଜିଓମେଟ୍ରି ଟର୍ମ ମାନେ ସପୋଜ ମୁଁ କହିବି ଗୋଟେ ସାଇନ୍ସର ଗୋଟେ ଏଆର୍ଥ, ପ୍ଲାନେଟ, ସବ୍ ପ୍ଲାନେଟ ରହିଛି, ତାର ଷ୍ଟାର ରହିଛି, ଏଗୁଡ଼ିକ ସବୁ କୋଉ ଭଳିଆ ଟର୍ମ? ଏଗୁଡ଼ିକ ସବୁ ସାଇନ୍ସ ବାଲା ଟର୍ମ। ସେମିତି ମ୍ୟାଥର କୋଉ ଗୁଡ଼ିକ ଟର୍ମ, ଏଇ ଜିଓମେଟ୍ରିର କୋଉ ଗୁଡ଼ିକ ଟର୍ମ? ବିନ୍ଦୁ, ରେଖା, ସମତଳ, ରଶ୍ମି, ତ୍ରିଭୁଜ, ବୃତ୍ତ ଇତ୍ୟାଦି। ଏଗୁଡ଼ିକ ଆମେମାନେ ତଳ କ୍ଲାସରେ ପଢିଥିବା, ଏଥିରେ ତାର ବିଷୟରେ ଅଧିକ ଟିକେ ଜାଣିବା। ଏଠିକି ଆସନ୍ତୁ। ବିନ୍ଦୁ, ରେଖା ଓ ସମତଳ ବିଷୟରେ ପୂର୍ବ ଶ୍ରେଣୀମାନଙ୍କରେ ପଢ଼ିଅଛ। ଏହି ପଦ ତିନୋଟିକୁ ମୌଳିକ ପଦ ବା ସଂଜ୍ଞାବିହୀନ ପଦ ବା ଅନଡିଫାଇନ୍ଡ ଟର୍ମ କୁହାଯାଏ। କୋଉଗୁଡ଼ିକୁ? ବିନ୍ଦୁ, ରେଖା, ସମତଳ। ଏଠି ଆମେ ଲେଖିଦେବା। ବିନ୍ଦୁ, ରେଖା ଆଉ ସମତଳ, ଏଗୁଡ଼ିକ କ'ଣ ଏବେ ଜାଣିଦେବା। ସମତଳ ଏଗୁଡ଼ାକୁ କ'ଣ କହନ୍ତି? ସଂଜ୍ଞାବିହୀନ ପଦ ବା ମୁଁ ଇଂଲିଶ ଲେଖିଦଉଛି ଅନଡିଫାଇନ୍ଡ ଟର୍ମସ୍। ଠିକ ଅଛି। ବିନ୍ଦୁ, ବିନ୍ଦୁ ମାନେ ଗୋଟିଏ ଛୋଟ ବିନ୍ଦୁ ଯୋଉଟା କି କୁଆଡ଼େ ବଢି ପାରିବ ନାହିଁ। ରେଖା, ରେଖା କେତେ ପ୍ରକାରର?
ଗୋଟେ ହେଉଛି ଏଇ ଯୋଉ ସରଳ ରେଖା, ବକ୍ରରେଖା, ରଶ୍ମି, ରେଖାଖଣ୍ଡ। ଏଇଟା ହେଉଛି ରେଖାଖଣ୍ଡ, ତାପରେ ହେଉଛି ଏଇଟା ସରଳ ରେଖା। ଠିକ ଅଛି। ସମତଳ ହେଉଛି ଏଇ ପ୍ଲେନ୍, ଏମିତି ପ୍ଲେନ୍କୁ ଏମିତି ରିପ୍ରେଜେଣ୍ଟ କରାହୁଏ। ଏଇଟା ଗୋଟେ ସମତଳ, ଯୋଉଟା ଆମର ତଳଟା, ଆମର ଘରର ତଳ, ଘରର ରୁଫ୍, ଏଗୁଡ଼ା ସବୁ ସମତଳ, ଯୋଉଠି ଟିକେ ଆବଡ଼ା ଖାବଡ଼ା ନଥାଏ, ପୁରା ପ୍ଲେନ୍ ଥାଏ, ତାକୁ ସମତଳ କୁହାଯାଏ। ତାପରେ ଦେଖିବା ବିନ୍ଦୁ। ବିନ୍ଦୁ କ'ଣ ସେ କହିଲେ, କୋଉଠୁ ଦେଖିବା। ତୁମେ ଗୋଟିଏ ଇଟା ଆଣ। ସେ କହିଲା ଗୋଟେ ଇଟା ଆଣ। ଏଇଟିକୁ ମୁଁ ଲିଭେଇ ଦଉଛି। ଇଟାଟା ଆମର କୋଉ ଟାଇପର ଦେଖେଇବାକୁ? କ୍ୟୁବ୍ ଭଳିଆ। ଏଇଠି ଗୋଟେ କ୍ୟୁବ୍, ଆକୁ ଆମେ କ୍ୟୁବ୍ ବୋଲି କହିଥାଉ। ଏଇଠିକୁ ଦେଖିବା ଆମେ, ତାହାର ଏକ ଚିତ୍ର ଅଙ୍କନ କଲେ ଆମେ ତାର ଆମେ ଏବେ ନାଁ ଦେଇଦେବା। ନାଁ ଦେଲେ ଆମକୁ ବୁଝିବା ପାଇଁ ସୁବିଧା ହବ। ଏ ବି ଦେଲେ, ସି ଦେଲେ, ଡି ଦେଲେ, ଇ ଦେଲେ, ଏଠି ଆମେ ଦେବା ଏଫ୍, ଏଇ ବିନ୍ଦୁଟି ଏଫ୍, ଏ ବିନ୍ଦୁଟି ଏଚ୍, ଏ ବିନ୍ଦୁଟି ଜି। ଠିକ ଅଛି। ତାପରେ ଆମେ ଦେଖିବା ୟାର, ଦେଖିବା ଶୀର୍ଷ। ଶୀର୍ଷ ବିନ୍ଦୁ ମାନେ କୋଉଠି? ଏଇଗୁଡ଼ିକ ଆମର ଶୀର୍ଷ ବିନ୍ଦୁ। କେତେଟା ଶୀର୍ଷ? 1, 2, 3, 4, 5, 6, 7, 8, 8ଟି ଶୀର୍ଷ। ଏପଟେ ଲେଖିଦଉଛି ଶୀର୍ଷ କୋଉ ଗୁଡ଼ିକ? A B C D E F G H, ଏମିତି ଆମେ ଲେଖିପାରିବା। ତାପରେ ଧାର। ଧାର କେତେଟା ରହିଛି? ଏଇଟା ଗୋଟେ ଧାର, ସି ଡି, ଏ ବି ଗୋଟେ ଧାର, ଏ ଡି ଗୋଟେ ଧାର, ବି ସି ଗୋଟେ ଧାର, ତାପରେ ଡି ଇ ଗୋଟେ ଧାର, ଇ ଏଫ୍ ଗୋଟେ ଧାର, ଏଫ୍ ଜି ଗୋଟେ ଧାର, ଜି ଏଚ୍ ଗୋଟେ ଧାର, ଇ ଏଚ୍ ଗୋଟେ ଧାର, ଆଉ ସି ଏଚ୍ ଗୋଟେ, ବି ଜି ଗୋଟେ ଧାର। ତ ଧାର ଆମର କେତେଟା ରହିଲା? କେତେଟା ଗଣିଦବା? 1, 2, 3, 4, ଉପରେ 4, 1, 2, 3, 4, ତଳେ 4, 4 4 8, ଏଇଟା ରହିଲା 9, 10, 11, 12, 12ଟି ଧାର। ଜାଣିପାରିଲେ? ଜାଣିପାରିଲେ? ତାପରେ ଇଟା ଖଣ୍ଡର କେତୋଟି ପାର୍ଶ୍ୱ ଅଛି? ପାର୍ଶ୍ୱ ମାନେ ସାମାନ୍ତରିକ ପାର୍ଶ୍ୱ। ଏଇ ଯୋଉ ଉପରଟା ଗୋଟେ ରହିଲା, ଏଇଟା ଗୋଟେ। ଯଦି ଆମେ ଏମିତି ଇଟାଟାକୁ ହାତରେ ଧରିବା, ଯେମିତି ଆମେ ଏଇଟା ଗୋଟେ ଦେଖିଲେ, ଡଷ୍ଟରଟି ମଧ୍ୟ ଆମର ଗୋଟେ ଇଟା ଖଣ୍ଡ ଭଳିଆ, ତାର ପାର୍ଶ୍ୱ କୋଉଟା? ଧାର ଆମେ ଜାଣିଲେ ଏଇଗୁଡ଼ିକ। ପାର୍ଶ୍ୱ କୋଉଟା? ଏଇଟା ଗୋଟେ ପାର୍ଶ୍ୱ, ଏଇଟା ଗୋଟେ ପାର୍ଶ୍ୱ, ଦୁଇ ପାର୍ଶ୍ୱ, ତାପରେ ଏଇଟା ତିନି ପାର୍ଶ୍ୱ, ଚାରି ପାର୍ଶ୍ୱ। 1, 2, 3, 4, 5, 6, କେତୋଟି ହେଲା? 6ଟି ପାର୍ଶ୍ୱ ରହିଛି। ଲେଖିଦେବା, 6ଟି ରହିଲା ପାର୍ଶ୍ୱ। ଏଟିକ ଭଲ ଭାବେ ବୁଝନ୍ତୁ, ଏଗୁଡ଼ିକର ଦରକାର ଆପଣଙ୍କର ବହୁତ ଭାବରେ ହବ। ଏଇଟା ଆମେ ଜାଣିଦେଲେ କେତୋଟି ଧାର, କେତୋଟି ଶୀର୍ଷ, କେତୋଟି ସମତଳ ଯାହା ପାର୍ଶ୍ୱ ସେୟା। ତାପରେ ରେଖା ବା ସରଳ ରେଖା। ରେଖା ଗୋଟେ କରିବା। ରେଖାକୁ କହନ୍ତି ଇଂଲିଶରେ କ'ଣ? ଲାଇନ୍। ଦେଖିବା ତାପରେ କ'ଣ? ଇଟାର ଦିଆଯାଇଥିବା ଇଟାର ଧାର ଅଛି। ପ୍ରତ୍ୟେକ ଧାର ଏକ ରେଖାର ଅଂଶ ବିଶେଷ। ଏ ଯୋଉ ଧାର ରେଖାଟା ଆମର କ'ଣ? ରେଖାଟା ଏମିତି କ'ଣ? ସରଳ ରେଖା ଇଆଡ଼କୁ ବି ବଢ଼ିବ, ଇଆଡ଼କୁ ବି ବଢ଼ିବ, କିନ୍ତୁ ରେଖାଟା କ'ଣ? ୟାର ଗୋଟେ ଅଂଶ। ଯଦି ମୁଁ କହିବି ଏ ବି, ଏ ବି, ଏଇଟା ଗୋଟେ କ'ଣ ଏଇଠି ରହିଯାଇଛି, ଇଏ ଆଉ ଇଟାର ପାର୍ଶ୍ୱ ଏଇଟା ବଢ଼ିପାରିବ କି? ବଢ଼ିପାରିବନି। ସେ ଗୋଟେ ସରଳ ରେଖାର ଗୋଟିଏ ଅଂଶ ବା ଖଣ୍ଡ ତାର, ମାନେ ଏଇଠି ଗୋଟେ କଟା ହେଇନାହିଁ କି ଏତିକି ଏ ବିଟା ରଖା ହେଇଛି। ଠିକ ଅଛି। ତାପରେ ଦେଖିବା, ତୁମ ବହିର ପୃଷ୍ଠାର ଧାର, କାଗଜ ଉପରେ ପେନସିଲ ସାହାଯ୍ୟରେ ଅଙ୍କନ କରାଯାଇଥିବା ଗାର ପ୍ରତ୍ୟେକ ଗୋଟିଏ ଗୋଟିଏ ରେଖା ବା ସରଳ ରେଖାର ସୀମିତ ଅଂଶର ନମୁନା। କିନ୍ତୁ ସରଳ ରେଖା ସୀମାହୀନ ଭାବରେ ଲମ୍ବିଥାଏ, ଏହାର ଆରମ୍ଭ ନାହିଁ କି ଶେଷ ନାହିଁ। ଏଇ ଯୋଉ ସରଳ ରେଖା, ମୁଁ ଆର ଦିଟା ଆଡ଼େ ତୀର ଦେଇଛି, ଏଇଟା ଆପଣ ତଳ କ୍ଲାସରେ ମଧ୍ୟ ପଢ଼ିଥିବେ। ଯେଉଁ ଆଡ଼କୁ ତୀର ଥାଏ ସେ ସେଇ ଆଡ଼କୁ ବଢ଼ିଯାଏ, ସେ ତାର ସେଇପଟକୁ ସେ ବଢ଼ିପାରେ, ତାମାନେ ଏପଟକୁ ବି ବଢ଼େ, ଏପଟକୁ ବି ବଢ଼େ, ତାର କିଛି ଶେଷ ନାହିଁ, ଅନ୍ତ ନାହିଁ ତାର କି କୋଉଠି ଗୋଟେ ରହିଯିବ ବୋଲି। କିନ୍ତୁ ସରଳ ରେଖା ସୀମାହୀନ ଭାବରେ, ମାନେ ସୀମାହୀନ, ତାର କିଛି ସୀମା ନାହିଁ, ତାର କିଛି ଲିମିଟ ନାହିଁ, ସେ ଏପଟକୁ ବି ବଢ଼ିବ, ଏପଟକୁ ମଧ୍ୟ ଅନନ୍ତ ବାଟ ଯାକେ ସେ ବଢ଼ି ବଢ଼ି ଯିବ। ତାପରେ ଦେଲା ଏହାର ଆରମ୍ଭ ନାହିଁ କି ଶେଷ ନାହିଁ, ତେଣୁ ଅନ୍ୟ ଗୋଟିଏ ଗାର ଟାଣି ଏହାର ଦୁଇ ପ୍ରାନ୍ତ ତୀର ଚିହ୍ନ ଦେଇ ତାହା ମାଧ୍ୟମରେ ଆମେ ସରଳରେଖାର ଧାରଣା ଦଉ। ଏଇ ଜିନିଷଟା ଯୋଉଟା ମୁଁ କହିଲି, ସେ ଆଗେ ଗୋଟେ ରେଖା ଟାଣିକି ତାପରେ ଏଇ ତୀରଟା ତାପରେ ଟାଣିଲେ, ମୁଁ ଆପଣଙ୍କୁ ଦେଖେଇଥିଲି କି ସରଳ ରେଖା ଏଇଟା, ତା ଦେହରୁ ଆମେ ଏଇ ଯୋଉ ଇଟାର ପାର୍ଶ୍ୱଟା ଏଇ ଏ ବି ଖଣ୍ଡ ଏଇଠି ରହିଅଛି। ମାନେ ଏଇଟା ହଉଛି ଗୋଟେ, ଯଦି ମୁଁ ଏ ବି ଏମିତି କରିଦେବି, ଡଟ୍ ଦେଇଦେବି, ମାନେ ଏମିତି ଖାଲି ମୁଁ ଲେଖିଦେଲି ଏ ବି ଏମିତି ଦେଇଦେଲି, ଡଟ୍ ଦିଏ କି ନ ଦିଏ, ଏଇଟା ଗୋଟେ ରେଖାଖଣ୍ଡ ଯୋଉଟା କି ଇଟାର ପାର୍ଶ୍ୱ। ଏଇଟା ହେଉଛି ଗୋଟିଏ ସରଳ ରେଖାର ଗୋଟିଏ ଅଂଶ। ଠିକ ଅଛି। ତାପରେ ଦେଖିବା ଆଗକୁ କଣ ଦେଇଛି ଆପଣଙ୍କ ବହିରେ। ଏଇ ନିମ୍ନରେ ଗୋଟେ ଚିତ୍ର ସେ କରିଛି। ତାପରେ ପେଜ ଦେଖିବା। ଏହା ଏକ ସରଳ ରେଖାର ଚିତ୍ର। ସରଳ ରେଖାଟିର ନାମ, ଏଇ ସରଳ ରେଖା ଏଇଟା ନୁହଁ, ଏଇଟା ତ ରେଖାଖଣ୍ଡ। ଏଇ ସରଳ ରେଖାର ନାମ ସେ କହିଲା ଏଲ୍ ଦିଅ, ମାନେ ୟାର ନାମ ଟୋଟାଲିର ଏଲ୍ ଦିଅ। ସରଳ ରେଖାର ଏହି ଚିତ୍ରରେ ପେନସିଲ ମୁନ ସାହାଯ୍ୟରେ ଗୁଡ଼ିଏ ବିନ୍ଦୁ ଯଥା ଏ, ବି, ସି ଇତ୍ୟାଦି ଚିହ୍ନଟ କରାଯାଇପାରିବ। ଏହାକୁ ଦୃଷ୍ଟିରେ ରଖି ସରଳରେଖା ଓ ବିନ୍ଦୁମାନଙ୍କର ସମ୍ପର୍କ ବିଷୟରେ ଆମେ ଗୋଟିଏ କଥା ସ୍ୱୀକାର କରିନେବା। ସେ କହିଲା ଏଇ ଯୋଉ ସରଳ ରେଖାରେ ଆପଣ ଅସଂଖ୍ୟ ବିନ୍ଦୁ, ମୁଁ ଏଠି ଗୋଟେ ଏ ବି ମୁଁ ଦିଟା ବିନ୍ଦୁ ଦେଲି, ଆପଣ ଏଠି ଦେଇକି ସି ଦେଇପାରିବେ, ଏଠି ଦେଇକି ଡି ଦେଇପାରିବେ, ଏମିତି ଦେଇପାରିବେ। ଆମେ ଏପଟେ ଦିଟା ରଖିଦବା, ଆର ଯୋଉ ଏପଟେ ଅଛି ମୁନ, ଯୋଉଠି ତୀର ଅଛି ଡି ଇ ତାର ନାଁ ଦେଇଦେଲେ। ତାପରେ ଦେଖିବା ସେ ଏଇଥିରୁ କଣ ସ୍ୱୀକାର୍ଯ୍ୟ ବାହାର କଲା କି ସରଳ ରେଖା ହେଉଛି ବିନ୍ଦୁମାନଙ୍କର ସମାହାର ବା ସେଟ୍। ଏଇ ଯୋଉ ଆମେ ଯେମିତି ଏଠି କଣ ବିନ୍ଦୁ ବହୁତ ଗୁଡେ ଆମେ ଦେଇପାରିବା, ତେଣୁ ସେ କହିଲା ସରଳ ରେଖାରେ ବହୁତ ଗୁଡେ ବିନ୍ଦୁ ରହିଥାଏ, ମାନେ ବହୁତ ଗୁଡ଼ିକ ବିନ୍ଦୁକୁ ନେଇକି ଗୋଟେ ସରଳ ରେଖା ହୁଏ। ଯେମିତି ଆମେ ଏଇଠି କେତେଟା ବିନ୍ଦୁ ଦେଇଦେବା, ଯେତେ ଆମେ ଆକୁ ଯୋଡ଼ିଦେବା, ପୁଣି ଚାହିଁଲେ ବି ଆଉ ଦୁଇଟା ବିନ୍ଦୁ ଦେଇକି ପୁଣି ଯୋଡ଼ିକି ଲମ୍ବେଇଦେବା। ସରଳ ରେଖା ସବୁଆଡ଼କୁ ବଢ଼ିପାରିବ। ମୁଁ ଏପଟେ ଦୁଇଟା ବିନ୍ଦୁ ଦେଇକି ପୁଣି ଏପଟକୁ ଲମ୍ବେଇ ଦେଲି, ହେଇପାରିବ। ସିଧା ରେଖା ସରଳ ରେଖା ଯୋଉଟା କୁହନ୍ତି, ଯୋଉଟା ସବୁ ଦି ଆଡ଼କୁ ବଢ଼ିପାରିବ। ଠିକ ଅଛି। ସେଥିପାଇଁ ସେ ଗୋଟେ ସ୍ୱୀକାର୍ଯ୍ୟ ୱାନ୍ ଆରମ୍ଭ କଲେ କି ସରଳ ରେଖା ବିନ୍ଦୁମାନଙ୍କର ସମାହାର ବା ସେଟ୍। ଆମେ ଏଇଠି ତାକୁ ପରୀକ୍ଷା କରି ମଧ୍ୟ ପ୍ରୁଫ୍ ପାଇଗଲେ କି ସରଳ ରେଖା ବିନ୍ଦୁମାନଙ୍କର ସମାହାରର ଅର୍ଥ ହେଉଛି ଗୋଟିଏ ସମଷ୍ଟି, ମାନେ ବିନ୍ଦୁ ଗୁଡ଼ିକୁ ନେଇକି ସେଇଟା ଗଠିତ। ତାପରେ ଦେଲା କାଗଜ ପୃଷ୍ଠାର ଦୁଇଟି ପୃଥକ ବିନ୍ଦୁ ଦିଅ। ଗୋଟେ କାଗଜ ପୃଷ୍ଠା, ସପୋଜ ଆମେ ଏଇଠି ଗୋଟେ କାଗଜ ପୃଷ୍ଠା ଏଇଠି ନେବା, ଏଇପଟ ନେଉଛି, ଏଇଟା ଗୋଟେ କାଗଜ, ଆପଣଙ୍କ ଖାତାର ପେଜ ନେଲେ। ଏଥିରେ ଆମେ କଣ କରିବା? ସେ କହିଲା ସ୍କେଲର ସରଳ ଧାରକୁ ଏହି ଦୁଇ ବିନ୍ଦୁ ସହ ଲଗାଇ ତୁମେ ରଖ। ଏଇଠି ଆମେ ବିନ୍ଦୁ ଦିଟା ଦେଲେ, ଗୋଟେ କାଗଜ ପେଜରେ ଗୋଟେ ବିନ୍ଦୁ ଦିଟା ଦେଲେ, ତାକୁ ସ୍କେଲକୁ ଲଗେଇକି ରଖିବା। ସ୍କେଲ ତ ମୋ ପାଖରେ ଏବେ ନାହିଁ, ଏମିତି ଡଷ୍ଟରଟା ଲଗେଇଲି। ଠିକ ଅଛି, ଲଗେଇଲି। ଲଗାଇ ତୁମେ, ସେ ପଚାରିଛି ପେନସିଲ ସାହାଯ୍ୟରେ କେତେ ଗୋଟି ସରଳ ରେଖା ଅଙ୍କନ କରିପାରିବ ପରୀକ୍ଷା କରି ଦେଖ। ଆମେ ଯଦି ଏଇଠିକୁ ଗୋଟେ ସ୍କେଲ ଲଗେଇବା, ଆମେ କେତୋଟି ଟାଣିପାରିବା? ଏ ବିନ୍ଦୁ ଏ ବିନ୍ଦୁ ଯୋଡ଼ି କେତେଟା? ଗୋଟେ ହିଁ ଟାଣିପାରିବା। ଆଉ କୋଉଠି ଆମେ ଟାଣିପାରିବା କି? ଆମେ କ'ଣ ଏମିତି କରିକି ଟାଣିବା କି? ଏଇଟା ମଧ୍ୟ ହେଇଯିବ, ଏଇଟା କିନ୍ତୁ ସରଳ ରେଖା ହେବନି, ଏଇଟା ହେଇଯିବ ବକ୍ର ରେଖା, ତେଣୁ ଏଇଟା ନୁହେଁ।
ସରଳ ରେଖା କେତେଟା ଟାଣି ହେଇପାରିବ? ଦୁଇଟା ବିନ୍ଦୁକୁ ଲଗାଇ ଗୋଟିଏ ସରଳ ରେଖା ଟଣାଯାଇପାରିବ। ମୁଁ କହିବି ତିନିଟା ବିନ୍ଦୁ ନେବା। ତିନିଟା ବିନ୍ଦୁ ନେଲେ କେତେଟା ସରଳ ରେଖା ଟାଣି ହେବ? ଏଇଟା ଗୋଟେ, ଦିଟା, ତିନିଟା। ଆଉ କ'ଣ ହେଇପାରିବ କି? ହେଇପାରିବନି। ତିନିଟା ବିନ୍ଦୁକୁ ନେଇକି ତିନିଟା ସରଳ ରେଖା ହୋଇପାରିବ। ଏହିପରି ଆପଣ ଚାରିଟା ବିନ୍ଦୁ ନେବେ, 1, 2, 3, 4, ଚାରୋଟି ସରଳ ରେଖା ହୋଇପାରିବ। କିନ୍ତୁ ଆମେ ଆକୁ ସରଳ ରେଖା କହି ମଧ୍ୟ ନପାରିବା, କାହିଁକି ନା ଏଇଟା ଆବଦ୍ଧ ହୋଇଗଲା, ଯେଉଁଟାକି ଆମର ରେଖାଖଣ୍ଡ ହୋଇଗଲା। ଠିକ୍ ଅଛି, ଏଇଟା ଆମର ଆବଦ୍ଧ ହେଇକି ରହୁନି କି? ଏଇଟା କ'ଣ ମୁଁ ଚାହିଁଲେ ଏପଟକୁ ଏମିତି ବଢ଼େଇଦେବି କି? ତ୍ରିଭୁଜ ହେବନି, କିନ୍ତୁ ସରଳ ରେଖା ହୋଇପାରିବ। ତ୍ରିଭୁଜ ଆମେ କହିପାରିବାନି। ଏଇ ଲାଇନଟା ଆମେ ଇଆଡ଼କୁ ଟାଣିଦେବା, ଏଇ ବିନ୍ଦୁ ଦୁଇଟା ଯୋଡ଼ିକି ଇଆଡ଼କୁ ମୁଁ ଟାଣିଦେବି, ଇଆଡ଼କୁ ଟାଣିଦେବି। ଠିକ୍ ଅଛି, ସରଳ ରେଖା ହେଇପାରିବ। କିନ୍ତୁ ଦୁଇଟା ବିନ୍ଦୁକୁ ନେଇକି ଆମେ କେତୋଟି କରିପାରିବା? ଗୋଟିଏ ହିଁ ସରଳ ରେଖା କରିପାରିବା, ଅନ୍ୟ ବ୍ୟତୀତ ଆଉ କିଛି କରିପାରିବା ନାହିଁ। ତେଣୁ ସେ ସ୍ୱୀକାର୍ଯ୍ୟ 2 ଗୋଟେ କହିଲା। ତେଣୁ ଏଥିରୁ ଆମେ କ'ଣ ଜାଣିପାରିଲେ କି ଦୁଇଟି ପୃଥକ ବିନ୍ଦୁକୁ ଧାରଣ କରୁଥିବା କେବଳ ମାତ୍ର ଗୋଟିଏ ସରଳ ରେଖା ଅବସ୍ଥିତ। ଏଇଟା ଆପଣଙ୍କ ସର୍ଟ କୋଶ୍ଚିନ୍ ମଧ୍ୟ ହୋଇପାରେ କି ଦୁଇଟା ବିନ୍ଦୁକୁ ନେଇକି ସରଳ ରେଖା ଗୋଟିଏ ମାତ୍ର, ଗୋଟିଏ ହିଁ ହୋଇପାରିବ, ଆଉ ଅଧିକ ହୋଇପାରିବ ନାହିଁ। ଯଦି ସେ ଦବ ପ୍ରମାଣ କର, 2 ମାର୍କିଆ ଯଦି ଦବ, ଆପଣ ଏମିତି ଗୋଟେ ଡାଇଗ୍ରାମ କରି କହିବେ, ମନେକର ଆମେ ନେଲୁ ଏ ବି ବିନ୍ଦୁ ଦୁଇଟି ନେଲୁ, ଏହାକୁ ଲଗାଇ ସ୍କେଲ ସାହାଯ୍ୟରେ ଆମେ ଗୋଟିଏ ସରଳ ରେଖା ଟାଣି ପାରୁଛେ, ଆଉ ଯାହା ୟା ବ୍ୟତୀତ ହେଉଛି ଆଉ ସବୁ ବକ୍ରରେଖା ହେଇଯାଉଛି। ତେଣୁ ଏଇଠୁ ଆମେ ପ୍ରମାଣ ପାଇଲେ କି ଏ ବି ଦୁଇଟା ବିନ୍ଦୁକୁ ନେଇକି ଆମେ ଗୋଟିଏ ମାତ୍ର ସରଳ ରେଖା ଟାଣିପାରିବା। ଠିକ୍ ଅଛି, ତାପରେ ଆଗକୁ ଯିବା। କ'ଣ ଦେଲା? ଅନ୍ୟ ଭାଷାରେ କହିଲେ ସେ ଏଇ ଜିନିଷଟା ଆଉ କେମିତି କହିଲା, ଦୁଇ ପୃଥକ ବିନ୍ଦୁ ମଧ୍ୟ ଦେଇ କେବଳ ମାତ୍ର ଗୋଟିଏ ସରଳ ରେଖା ଅଙ୍କନ କରାଯାଇପାରିବ। ଏଇ ଦୁଇଟା ବିନ୍ଦୁକୁ ନେଇକି ଆମେ ଗୋଟିଏ ମାତ୍ର ସରଳ ରେଖା ଅଙ୍କନ କରିପାରିବା, ଅଧିକ କରିପାରିବା ନାହିଁ। ଏ ଓ ବି ଏଲ୍ ସରଳ ରେଖାର ଦୁଇଟି ପୃଥକ ବିନ୍ଦୁ ହେଲେ ଆମେ ସରଳ ରେଖାକୁ ଏ ବି ସଂକେତ ଦ୍ୱାରା ଚିହ୍ନଟ କରିପାରିବା। ସେ କହିଲା ଏଇ ଯେଉଁ ଏ ବି ସେ ନେଇଛି ଏଇଠି, ଏଇଟା ଗୋଟେ ସରଳ ରେଖା, ଆକୁ ଆମେ କେମିତି ଚିହ୍ନଟ କରିବା? ଏଇଟା ଗୋଟେ ଏଲ୍ ସରଳ ରେଖାର ଏଇଟା ପାର୍ଟ, ପୁରା ଚିତ୍ରଟା ହେଉଛି ଏଲ୍ ସରଳ ରେଖା। ଏଇଟା ଏ ବି, ସେ ଏଥିପାଇଁ ଏ ବି ନେଲା କି ସେ ଏଠି ବାହାରେ ଦେଇଥିଲା। ମୁଁ ନେବି ଡି ଇ, ତାକୁ ମୁଁ କେମିତି ଚିହ୍ନଟ କରେଇବି? ଗୋଟେ ସିଧା ଗାର, ତା ସାଇଡ଼ରେ ଦୁଇଟା ତୀର। ଠିକ୍ ଅଛି, ଏଇଟା ହେଉଛି ସରଳ ରେଖାର ଗୋଟେ ସିମ୍ବଲ ବା ଚିହ୍ନ। ଆକୁ ଆଉ କ'ଣ କହିପାରିବା? A B equal to B A, A B ଯାହା ଏ ବି ମୁଁ ଲେଖିପାରିବି, ତାକୁ ଓଲଟେଇକି ବି ଏ ବି ଲେଖିପାରିବି, ଡି ଇ ଲେଖିପାରିବି, ତାକୁ ଇ ଡି ବି ଲେଖିପାରିବି, ଏମିତି ତା ଉପରେ ଗୋଟେ ସରଳ ରେଖା ଚିହ୍ନ ଦେଇପାରିବି। ଠିକ୍ ଅଛି, ଆଉ କ'ଣ ଲେଖିପାରିବି? A C, C A, B C, C B, C B ଏମିତି ବି ଲେଖିପାରିବି, କାହିଁକିନା ସେ ଦି ଆଡ଼କୁ ବଢ଼ିଛି। ତିନି ବା ତତୋଧିକ ସଂଖ୍ୟକ ବିନ୍ଦୁ ଯଦି ଗୋଟିଏ ସରଳ ରେଖାରେ ଅବସ୍ଥିତ ହୁଅନ୍ତି, ତେବେ ସେମାନଙ୍କୁ ସରଳ ରୈଖିକ ବିନ୍ଦୁ ବା ଏକ ରେଖୀ ବା କୋଲିନିୟର ପଏଣ୍ଟସ୍ କୁହାଯାଏ। ଏଇଟା ଗୋଟେ ସରଳ ରେଖା, ୟା ଉପରେ ଆମେ ଯେତେ ବିନ୍ଦୁ ଦେବା, ଏବେ ଦେଇଛି ମୁଁ କେତେଟା, ଡି ଏ ସି ବି ଇ, ଏଇ ଯେଉଁ ପାଞ୍ଚଟା ବିନ୍ଦୁ ଦେଲେ ଏଇଟା କ'ଣ ଗୋଟିଏ ରେଖା ଉପରେ ଅବସ୍ଥିତ, ତେଣୁ ଆକୁ ସରଳ ରେଖା ଉପରେ ଅବସ୍ଥିତ, ତେଣୁ ଆକୁ ସରଳ ରୈଖିକ ଚିତ୍ର ବା ଏକ ରେଖୀ ବିନ୍ଦୁ, ସରି, ସରଳ ରୈଖିକ ବିନ୍ଦୁ ବା ଏକ ରେଖୀ ବିନ୍ଦୁ ବା କୋଲିନିୟର ପଏଣ୍ଟ କୁହାଯାଏ, କାହିଁକି ନା ଏଗୁଡ଼ିକ ଗୋଟିଏ ରେଖା ଉପରେ ଅବସ୍ଥିତ, ଗୋଟିଏ ସିଧା ରେଖା ସରଳ ରେଖା ଉପରେ, ତେଣୁ ଆକୁ ସରଳ ରୈଖିକ ବିନ୍ଦୁ ବା ଏକ ରେଖୀ ବିନ୍ଦୁ କୁହାଯାଏ। ଆପଣ ଏଇଠାରେ ମଧ୍ୟ ଏଇ ଜିନିଷଟା ଆଉ ଘରେ ଘୋଷିବା ବି ଦରକାର ନାହିଁ, ଯେମିତି ବୁଝଉଛି ଏଇଠି ମନ ଦେଇକି ବୁଝନ୍ତୁ। ଯଦି ଆଉଥରେ କନଫ୍ୟୁଜ୍ ହେଲା ଏଇ ଭିଡ଼ିଓଟିକୁ ଆପଣ ଆଉଥରେ ମଧ୍ୟ ଦେଖିପାରିବେ, ଯେଉଁଟାକି ଆଉ ବହି ଦେଖିବା ଦ୍ୱିତୀୟ ଥର ମଧ୍ୟ ଆପଣଙ୍କ ଦରକାର ହେବ ନାହିଁ। ମୁଁ ଏହାର କୋଶ୍ଚିନ୍ ଆନ୍ସର୍ ମଧ୍ୟ ଏଇ କ୍ଲାସ୍ ଭିତରେ ଏଇଠି କରେଇବି। ତାପର ଆଜିର ଭିଡ଼ିଓ ଆମେ ଏଇଠି ଶେଷ କରିବା। ତାପରେ ଯେଉଁ ସମତଳ ରହିଲା ଆପଣଙ୍କ, ତାପରେ କି ପରୀକ୍ଷା ତାକୁ କରିକି ସମତଳ କ'ଣ ଜାଣିବା, ତା ଆଗକୁ ଆମେ ଯିବା। ଭିଡ଼ିଓଟିକୁ ଆମେ ବେଶୀ ଲମ୍ବା କରିବାନି, ଛୋଟ କଲେ ଆପଣଙ୍କୁ ଦେଖିବା ପାଇଁ ବି ଭଲ ଲାଗିବ। ଆଜି ପାଇଁ ଏତିକି।
ଭିଡ଼ିଓଟିକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରି ସେ ଯେଉଁ ବେଲ୍ ନୋଟିଫିକେସନ୍ ଥିବ ତାକୁ ପ୍ରେସ୍ କଲେ ମୁଁ ତାପରେ ଯେଉଁ ନେକ୍ସଟ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କୁ ନୋଟିଫିକେସନ୍ ସେଇ ୟୁଟ୍ୟୁବରେ ନୋଟିଫିକେସନ୍ ଗୋଟିଏ ଆସିଯିବ। ଯଦି ଆଉ କିଛି ଡାଉଟ୍ ରହିଥାଏ କି ଆଉ କୌଣସି ଚାପ୍ଟର ପଢ଼ିବା ପାଇଁ ଆପଣ ଆଗେ ଚାହୁଁଥାନ୍ତି, ମୁଁ ତ ସିରିଏଲି ଗୋଟେ ଗୋଟେ ନେଉଛି। ଯଦି ଏଇଟ୍ କ୍ଲାସ୍ରେ ଆପଣ ଆଉ କୌଣସି ବି ଚାପ୍ଟର ଉପରେ ଜାଣିବା ପାଇଁ ଚାହୁଁଥାନ୍ତି, କିଛି ବି ଟପିକ୍ ଉପରେ ଆପଣ ଜାଣିବା ପାଇଁ ଚାହୁଁଥାନ୍ତି, ତାହେଲେ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣେଇଲେ ମୁଁ ତା ଉପରେ ଗୋଟିଏ ଛୋଟ ଭିଡ଼ିଓ ବନେଇଦେବି। ଭିଡ଼ିଓଟିକୁ ପୁରା ଦେଖିଥିବାରୁ ଧନ୍ୟବାଦ।